ଯାଜପୁର ଜିଲ୍ଲା ଛତିଆ ନିକଟସ୍ଥ ମହାପୁରୁଷ ହାଡୁ ଦାସଙ୍କ ପୀଠ ସିଦ୍ଧଗିରି ଶୃଙ୍ଗ ପରିସରରେ ଶ୍ରୀ ସିଦ୍ଧ୍ୟ ଗିରୀ ଭଗବତ ସେବା ସଂଘ ପକ୍ଷରୁ ସ୍ୱର୍ଗତ ନାରାୟଣ ଦାସ ମହାରାଜଙ୍କ ମହାପ୍ରଣୟରେ 34ତମ ବାର୍ଷିକ ସ୍ମୃତିଚାରଣ ଦିବସରେ ମହାପୁରୁଷଙ୍କ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁ ଏକ ଭବ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବହୁ ସାଧୁସନ୍ଥ, ବିଶିଷ୍ଟ ଜ୍ଞାନୀ, ବିଜ୍ଞାନୀ, ବିଭିନ୍ନ ସମାଜସେବୀମାନେ ଯୋଗ ଦେଇଥିଲେ। ତତ୍ସହିତ ବର୍ତ୍ତମାନ କରୋନାର ଯୋଦ୍ଧା ଡାକ୍ତର, ସାମ୍ବାଦିକ, ପୋଲିସ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ଭାଗବତ ସଂଘ ପକ୍ଷରୁ ଅତିଥିମାନଙ୍କୁ ହସ୍ତରେ ପୁଷ୍ପଗୁଚ୍ଛ, ଉତ୍ତରଣୀୟ ସହିତ ମାନପତ୍ର ଦେଇ ସମ୍ମାନିତ କରାଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମକୁ ଛୁଆ ବାବା ବିଶ୍ୱନାଥ ଦାସ ମହାରାଜ ସ୍ୱାଗତ ଶୁଭାରମ୍ଭ କରିଥିବା ବେଳେ ସଭାପତି କୌଶିକ ଜେନା ସଭାପତିତ୍ୱ କରିଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମକୁ ଦିଲ୍ଲୀପ କୁମାର ରାଉତ ସଭା ସମ୍ପାଦନ କରିଥିଲେ। ତେବେ ଆଶ୍ରମ ପକ୍ଷରୁ କରାଯାଇଥିବା ଏହି ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଥିବା ଦେଖିବାକୁ ମିଳିଛି। ଯାଜପୁରରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।